ଅରୂପ, ସାମାଜିକ ଗଣମାଧ୍ୟମର ସୀମା ସରହଦ ଆଉ କିଛି ରହୁନାହିଁ। ଯିଏ ପାଇଲା ଯାହା କହିପାରିଲା ଏବଂ ମନ ଇଚ୍ଛା ବାଡ଼ବତା କିଛି ରହିଲା ନାହିଁ। ୟା ଫଳରେ ପଲିଟିକାଲ ପାର୍ଟି ମାନେ ମଧ୍ୟ ଏହାକୁ ଏକ ହତିଆର ଭାବେ ବ୍ୟବହାର କରୁଛନ୍ତି। ଅରୂପ।
ଭବାନୀ, ସୋସିଆଲ ମିଡ଼ିଆ ହେଉଛି ଏକ ଦୁଇଧାରୀ ତଲୱାର। ଯଦି ଆପଣ ଠିକ ଭାବେ ବ୍ୟବହାର କରିବେ, ତେବେ ଏହା ଲୋକତନ୍ତ୍ରର ଶକ୍ତି ହେବ। ଯଦି ୟାକୁ ଦୁର୍ବ୍ୟବହାର କରିବେ, ଇଏ ଲୋକତନ୍ତ୍ରର ଶତ୍ରୁ। ଏବଂ ସବୁଠୁ ବଡ କଥା ହେଲା, ବର୍ତ୍ତମାନ ରାଜନୀତିରେ ସୋସିଆଲ ମିଡିଆର ଅପପ୍ରୟୋଗ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଚିନ୍ତାର ବିଷୟ ପାଲଟିଛି। ଏବଂ ଯୋଉଭଳି ଭାବରେ ଆପଣ ଦେଖିବେ ଯେ ଲୋକମାନଙ୍କୁ ସଚେତନ ପରିବର୍ତ୍ତେ ତାଙ୍କୁ ଭୁଲ ତଥ୍ୟ ଦିଆଯାଉଛି ଏବଂ ଯୋଉ କଥା ଗୁଡିକ ଲୋକଙ୍କ ନିକଟରେ ପହଞ୍ଚିବା କଥା, ଲୋକଙ୍କ ସରକାରଙ୍କର ଯୋଉ ଭଲ ଗୁଣ ଗୁଡିକ ଲୋକ ସୋସିଆଲ ମିଡିଆ ମାଧ୍ୟମରେ ପହଞ୍ଚେଇ ପାରିବେ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯୋଉ ଗୁଡିକ ଲୋକଙ୍କ ପାଇଁ କୌଣସି କାମରେ ନଥିବ, ଲୋକଙ୍କ ସହିତ ତାର କିଛି ସାମଞ୍ଜସ୍ୟ ନଥିବ, ସେଇ ଜିନିଷ ଗୁଡିକୁ ବର୍ତ୍ତମାନ ସୋସିଆଲ ମିଡିଆରେ ଅଧିକ ପ୍ରଚାର ପ୍ରସାର କରାଯାଉଛି।
ଅରୂପ, ଏ ବାବଦରେ ଆପଣମାନଙ୍କର କିଛି ୱାର୍କସପ୍ ହୁଏ ନା ନାହିଁ, ଆପଣମାନଙ୍କର ପଲିଟିକାଲ ପାର୍ଟି ମାନଙ୍କର?
ନିହାତି ନିହାତି ଭବାନୀ ଭାଇ, ଆମର ୱାର୍କସପ୍ ହୁଏ ଏବଂ ବିଜୁ ଜନତା ଦଳ ସଦାବେଳେ ସତ୍ୟ ଇନଫର୍ମେସନ ଦେବାକୁ ଚେଷ୍ଟା କରେ। ଆମେ କେବେ ବି ଭାରତୀୟ ଜନତା ପାର୍ଟି ଭଳି ଭୁଲ ଇନଫର୍ମେସନ ଦଉନଥାଉ। ଏବଂ ଆମର ନେତା କହିଛନ୍ତି ଯେ ଆମେ କେବଳ ଲୋକଙ୍କର ଯୋଉଟା ସୁବିଧା।
କିନ୍ତୁ ଆଘାତ ଦେଲା ଭଳିଆ ମନ୍ତବ୍ୟ ଆପଣଙ୍କ ଦଳର ନେତାମାନେ ବି ଦିଅନ୍ତି, ଏକଥାକୁ ତ ଆପଣ ବି ସ୍ୱୀକାର କରୁଛନ୍ତି ନା, ଯାହାକୁ ନେଇକରି ଅନେକ ସମୟରେ ଆପଣଙ୍କ ଦଳର ନେତା, ଆପଣଙ୍କ ଦଳର ଇମେଜ ପ୍ରଭାବିତ ହେଉଛି, ଭାବମୂର୍ତ୍ତି ସଙ୍କଟକୁ ଆସୁଛି, ହେଉଛି ନା ନାହିଁ?
ନାଇଁ ନାଇଁ ନାଇଁ, ଦେଖନ୍ତୁ, କିଏ କୋଉଠି କଣ କହିଲା ସେଇଟା ଅଲଗା କଥା, କିନ୍ତୁ ନବୀନ ବାବୁ ଏବଂ ବିଜୁ ଜନତା ଦଳ
ଦେଖନ୍ତୁ, ଆପଣ ୱାର୍କସପ୍ ଦେଉଛନ୍ତି, ଆପଣ ଯେତେବେଳେ କିଏ ମନ୍ତବ୍ୟ
ସିଏ ତ ଆପଣଙ୍କ ଦଳର ନେତା ନା।
ଦେଖନ୍ତୁ,
ଦେଉଛନ୍ତି ଆପଣ ତାକୁ କହିପାରିବେନି ଯେ ସେ ବ୍ୟକ୍ତିଗତ ମନ୍ତବ୍ୟ ଦେଉଛି। ସେ ଆପଣଙ୍କ ରାଜନୈତିକ ଦଳ ସହିତ ସମ୍ପୃକ୍ତ ଅଛନ୍ତି, କିଏ MLA ଅଛନ୍ତି, କିଏ MP ଅଛନ୍ତି, କିଏ ଜିଲ୍ଲା ପରିଷଦର ପ୍ରାର୍ଥୀ ଅଛନ୍ତି, ଏସବୁ ହେଇପାରେ। କିନ୍ତୁ ସେ ଯେତେବେଳେ ମନ୍ତବ୍ୟ ଦେଉଛନ୍ତି ତାଙ୍କୁ ଆପଣ ବ୍ୟକ୍ତିଗତ ମନ୍ତବ୍ୟ ବୋଲି କୁହନ୍ତୁନି।
ନାଇଁ ନାଇଁ, ଦେଖନ୍ତୁ ଭବାନୀ ଭାଇ, ନାଇଁ ନାଇଁ ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ସଦାବେଳେ ସତ୍ୟରେ ବିଶ୍ୱାସ କରେ, ଟ୍ରୁଥରେ ବିଲିଭ କରୁ।
ହଁ ହଁ
ଆମେ ମିଛ ତଥ୍ୟ, ବାହାପିଆ କଥାରେ ବିଶ୍ୱାସ କରୁନାହୁଁ ଏବଂ ଆମେ ଭାରତୀୟ ଜନତା ପାର୍ଟି ଭଳି ହ୍ୱାଟ୍ସଅପ ୟୁନିଭର୍ସିଟି ଖୋଲିକି ମିଛ ତଥ୍ୟ, ମିଛ କଥା ଲୋକଙ୍କୁ ବିଭ୍ରାନ୍ତ କରୁନଥାଉ।
ହଁ ନାଇଁ, ଆପଣ ଯେଉଁ ୟୁନିଭର୍ସିଟି ଆପଣମାନଙ୍କ ରାଜନୈତିକ ଦଳ ଖୋଲନ୍ତୁ, କିନ୍ତୁ ସେଇ ୟୁନିଭର୍ସିଟିରେ ଭଲ ଷ୍ଟୁଡେଣ୍ଟ ଆସନ୍ତୁ, ଏହା ଆପଣଙ୍କର ଡିମାଣ୍ଡ ହେବା କଥା, ଲକ୍ଷ୍ୟ ହେବା କଥା, ମୋଟିଭ ହେବା କଥା।
ଆମର ଯୋଉ ନେତା ଆମର ନାଇଁ ନାଇଁ ନାଇଁ, ଆମର ଯୋଉ MLA ହଉ କି ଯୋଉ ମନ୍ତ୍ରୀଙ୍କ କଥା ଆପଣ କହୁଛନ୍ତି, ଯୋଉମାନେ ତଥ୍ୟ ଦଉଛନ୍ତି ସେମାନେ ସତ୍ୟ ତଥ୍ୟ ଦେଉଥିବେ।
ହୁଁ ହୁଁ
ଏବଂ ଭାରତୀୟ ଜନତା ପାର୍ଟିର ଯୋଉଭଳି ମିଛ ପ୍ରଚାର ପ୍ରସାର ଚାଲିଛି, ଆପଣ ଗତ କିଛି ଦିନ ତଳେ ଦେଖିଥିବେ, ଯୋଉଭଳି ଗତ କିଛି ଦିନ ତଳେ ଆପଣ ଦେଖିବେ, ଓଡିଶାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୁଦ୍ଧରେ ଯୋଉଭଳି ଭାବରେ ଫେକ୍ ନାରେଟିଭ କରାଗଲା,
କ'ଣ ମିଛ ପ୍ରଚାର ହେଇଥିଲା ଟିକେ ଗୋଟେ କହୁନାହାନ୍ତି ଏକ୍ଜାମ୍ପଲ ପଚାରନ୍ତୁ।
ହଁ
ଇଲେକ୍ସନ ସମୟରେ ଯୋଉ ଫେକ୍ ଭିଡିଓ କରିକି ପରବର୍ତ୍ତୀ ସମୟରେ ସେମାନେ ଭୁଲ ମାଗିଲେ, ଏବଂ ଏ ତମାମ କଥା ଗୋଟେ ସତ୍ୟ କଥାକୁ ଲୁଚେଇବାକୁ ଯାଇକି ଯେତେବେଳେ ବିଭିନ୍ନ
ହୁଁ ହୁଁ ହୁଁ
କୌଣସି ଫେକ୍ ଭିଡ଼ିଓ ହେଇନି କି ଭୁଲ ମଗା ହେଇନି, କୋଉଠି ପଚାରନ୍ତୁ।
ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଛନ୍ଦି ହେଇକି ଅଛି ଏବଂ ବିଭିନ୍ନ ପ୍ରସଙ୍ଗରେ ବ୍ୟାକଫୁଟରେ ରହିଛି ଲୋକଙ୍କ ନିକଟରୁ, ଏମାନେ ନୂଆ ନୂଆ କଥା, ଯୋଉ କଥା ଲୋକଙ୍କ ସହିତ କିଛି ସାମଞ୍ଜସ୍ୟ ନାହିଁ।
ଓକେ, ଉମାକାନ୍ତ ପଟ୍ଟନାୟକ କିଛି ଆପଣଙ୍କୁ ପଚାରିବାକୁ ଚାହୁଁଛନ୍ତି ଅରୂପ।
ହଁ,
ଭାରତୀୟ ଜନତା ପାର୍ଟି ତରଫରୁ କୌଣସି ଫେକ୍ ଭିଡ଼ିଓ କରାଯାଇ ନାହିଁ କି କୌଣସି ଭୁଲ ବି ମଗାଯାଇ ନାହିଁ।
ନାଇଁ ନାଇଁ, ଶୁଣନ୍ତୁ, ତାର ତଥ୍ୟ ସର୍ବସାଧାରଣ ଅଛି।
କ'ଣ କୁହନ୍ତୁ, ଯଦି ତଥ୍ୟ ଅଛି କୁହନ୍ତୁ। ଆପଣ ତ ଆପଣଙ୍କ ଆଇଡିକୁ ଛାଡ଼ିକି ଦିଲସେ ନବୀନ ଆହୁରି 4ଟା ଆଇଡିରେ ଆପଣ ମିଥ୍ୟା ପ୍ରଚାର କରିଛନ୍ତି।
ଭାରତୀୟ ଜନତା ପାର୍ଟିର ଯୋଉ IT cell ରହିଛି ଭବାନୀ ଭାଇ, କୋଉଭଳି ଭାବରେ ଚରିତ୍ର ସଂହାର କରେ ଏବଂ ଗତକାଲି ଗତ 2 ଦିନ ତଳେ ଭାରତୀୟ ଜନତା ପାର୍ଟି IT ସେଲକୁ ଆମେ ଏଫଆଇଆର କରିଛୁ।
ଭାରତୀୟ ଜନତା ପାର୍ଟି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ବଦନାମ କରିବାକୁ ଚେଷ୍ଟା କରିଛନ୍ତି। ଆପଣ କୁହନ୍ତୁ କୋଉ ଫେକ୍ ଭିଡ଼ିଓ ହେଇଥିଲା?
ବିଜୁ ଜନତା ଦଳର IT cell ଯାଇକି ଏଫଆଇଆର କରିଛି।
ଆପଣ କୁହନ୍ତୁ ନା କୋଉ ଫେକ୍ ଭିଡ଼ିଓ ହେଇଥିଲା?
ଆପଣ କୋଉଭଳି ଭାବରେ ଫେକ୍ ଭିଡିଓ କରିଥିଲେ ଯେ ଆପଣ ନବୀନ ପଟ୍ଟନାୟକ ଅଛନ୍ତି,
କୋଉଟା ଗୋଟେ କହୁନାହାନ୍ତି, କୋଉ ଏକ୍ଜାମ୍ପଲ ଦିଅନ୍ତୁ, କୋଉ ଗୋଟେ ଫେକ୍ ଭିଡ଼ିଓ ଏକ୍ଜାମ୍ପଲ ଦିଅନ୍ତୁ।
ପରବର୍ତ୍ତୀ ମୁଁ ବା ଉଦାହରଣ ଦେଲି, ଆପଣ କୋଉଭଳି ଭାବରେ ରତ୍ନ ଭଣ୍ଡାର ଚାବି ନେଇକି ପଳେଇଲେ, କୁଆଡେ ଗଲା ଆପଣଙ୍କ ରତ୍ନ ଭଣ୍ଡାର ଚାବି?
କୋଉ ବିଷୟରେ ହେଇଥିଲା, କୋଉ ଫେକ୍ ଭିଡ଼ିଓ ହେଇଥିଲା, କେବେ ହେଇଥିଲା?
ଆପଣ ଚାରିଦ୍ୱାର ଖୋଲିବା କଥା କହୁଥିଲେ, କୁଆଡେ ଗଲା?
ରତ୍ନ ଭଣ୍ଡାର ଉପରେ ଆମ ସରକାର ଆପଣଙ୍କଠୁ ପ୍ରୋଆକ୍ଟିଭ ଅଛି।
ଏପର୍ଯ୍ୟନ୍ତ ରତ୍ନ ଭଣ୍ଡାର ଚାବି ଆପଣ ଖୋଲି ପାରିଲେ କି? ରତ୍ନ ଭଣ୍ଡାର ଗଣତି ମଣତି କରିପାରିଲେ କି?
ଆମେ ଯାହା ଯାହା କହିଥିଲୁ ତାଠୁ ଅଧାରୁ ଅଧିକା କରିସାରିଛୁ।
ଏବଂ ଯୋଉଭଳି ଭାବରେ ଫେକ୍ ନାରେଟିଭ କରିଥିଲେ, 300 ୟୁନିଟ ମାଗଣା ବିଦ୍ୟୁତ ଦେବା କଥା କହିଥିଲେ ନବୀନ
ନବୀନ ବାବୁଙ୍କର କ'ଣ ଫେକ୍ ଭିଡ଼ିଓ ହେଇଥିଲା କୁହନ୍ତୁ ନା। ଆପଣ ନବୀନ ବାବୁଙ୍କର କ'ଣ ଫେକ୍ ଭିଡ଼ିଓ ହେଇଥିଲା କୁହନ୍ତୁ।
ପରବର୍ତ୍ତୀ ସମୟରେ ତାହା ଆଜି ପ୍ରମାଣିତ ହଉଛି।
Okay
ନାଇଁ, ନବୀନ ବାବୁଙ୍କର କ'ଣ ଫେକ୍ ଭିଡ଼ିଓ ହେଇଥିଲା
ଯେତେବେଳେ
okay,
କୁହନ୍ତୁ।
ଫେକ୍ narrative କରୁଛନ୍ତି, ଆଜି ସୋସିଆଲ ମିଡିଆର ଅପବ୍ୟବହାର କରି।
Manisha madam, Manisha madam,
ଆଜ୍ଞା, ହ୍ୟାଲୋ।
ଆପଣଙ୍କ ମନ୍ତବ୍ୟଟି କ'ଣ? ସୋସିଆଲ ମିଡ଼ିଆରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ହେଉଛି, ସ୍ଥିତି ଏମିତି ଉତ୍ପନ୍ନ ହେଉଛି ଯାହାଫଳରେ କି ଥାନାକୁ ମାମଲା ମଧ୍ୟ ଯାଉଛି।
ଦେଖନ୍ତୁ, ଗୋଟେ କୋର୍ଟରୁ କହିବି ଆପଣଙ୍କୁ, ମହାତ୍ମା ଗାନ୍ଧୀ ଥରେ କହିଥିଲେ, ଦାୟିତ୍ୱ ବିହୀନ ସ୍ୱାଧୀନତା ସେଟା ଆନାର୍କିକୁ ଆପଣଙ୍କର ଲିଡ କରିଥାଏ।
ହଁ ହଁ ହୁଁ
ଠିକ ସେମିତି ସୋସିଆଲ ମିଡିଆରେ ଯଦି ଆମେ ଦାୟିତ୍ୱ ବିହୀନ ହେଇଯିବୁ, ଆମେ ରାଜନୀତି କରିବୁ କିନ୍ତୁ ରାଜନୀତିରୁ ନୈତିକତାକୁ, ଆମର ରେସ୍ପନ୍ସିବିଲିଟିକୁ ହଟେଇ ଦବୁ, ସେଇ ଜାଗାରେ ସେଟା ଡେଷ୍ଟ୍ରକ୍ସନ।
ହୁଁ ହୁଁ
ସୋସିଆଲ ମିଡିଆଟା ତିଆରି କଣ ପାଇଁ ହେଇଥିଲା?
ହଁ
ତାକୁ ଯୋଉମାନେ ଭଏସଲେସ୍ ତାଙ୍କୁ ସ୍ୱର ଦେବାକୁ, ସୂଚନା ଗୁଡାକୁ ଶୀଘ୍ର ବିସ୍ତାର କରିବାକୁ।
ହୁଁ
କିନ୍ତୁ ଆଜି ସେ ସୋସିଆଲ ମିଡିଆଟା କଣ ହେଇଛି, ସବୁ ସୀମା ସରହଦ ଅତିକ୍ରମ କରିକି ସମାଜ ବିନାଶର ମୂଳ କାରଣ ହେଇଯାଇଛି।
ହଁ
ଯଦି ଆପଣ ରାଜନୈତିକ ଏଙ୍ଗେଲରୁ ଦେଖିବାକୁ ଚାହିଁବେ, ମୁଁ ଆପଣଙ୍କୁ କେତେଟା ଏକ୍ସାମ୍ପଲ ଜଷ୍ଟ କହିବାକୁ ଚାହିଁବି।
ହଁ ହଁ ଆଜ୍ଞା
ମାନେ କ୍ରିଟିସିଜମ is okay, କିନ୍ତୁ ଡିଫେମେସନ ପାଇଁ ତାକୁ ଯୋଉ ୟୁଜ କରାହେଇଛି ତାକୁ ଟିକେ କହିବାକୁ ଚାହିଁବି।
ହୁଁ ଆଜ୍ଞା
2021 ମସିହାରେ ବିଜେପିର ଜଣେ ଲିଡିଂ ନେତା ସମ୍ବିତ ପାତ୍ର ମହୋଦୟ ଗୋଟେ କଥା କହିଥିଲେ, କଂଗ୍ରେସର ଟୁଲକିଟ୍ କଥା ଆପଣଙ୍କର ମନେ ଥିବ। କିନ୍ତୁ ଟ୍ୱିଟର ତାପରେ ତାକୁ କଣ କହିଲା? ଏଇଟା ଗୋଟେ ମେନିପୁଲେଟେଡ ମିଡିଆ ବୋଲି ତାକୁ ଟ୍ୟାଗ କଲା। 2023 ମସିହାରେ ଅଫିସିଆଲ ହ୍ୟାଣ୍ଡେଲରେ ରାହୁଲ ଗାନ୍ଧୀଙ୍କର ଭାରତ ମାତାକୁ ନେଇକି ଅପମାନଜନକ କହିଲେ ବୋଲି କୁହାହେଇଥିଲା। କିନ୍ତୁ ପରେ କଣ ଜଣାଗଲା? ସେଟା 2014 ମସିହାରେ ଗୋଟେ ଆପଣଙ୍କର ରାଜ୍ୟସଭାର ଗୋଟେ ଐତିହାସିକ ଭାଷଣ ଥିଲା। IT cell Amit ମାଲଭିଆଙ୍କ କଥା ତ ମୁଁ ଆଉ କହିବି ନାହିଁ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି। ରାହୁଲ ଗାନ୍ଧୀଙ୍କର ଆଉ ଗୋଟେ କଥା ହେଲା ଯେ ରାହୁଲ ଗାନ୍ଧୀ ହିନ୍ଦୁ ମାନଙ୍କୁ ହିଂସ୍ର କହିଲେ ବୋଲି ଲୋକସଭାରେ। କିନ୍ତୁ ସେଟା କଣ ସତ କଥା? ରାହୁଲ ଗାନ୍ଧୀ କଣ କହିଥିଲେ? ଯିଏ ହିନ୍ଦୁ ସେ କେବେ ହିଂସ୍ର ଆଚରଣ କରିପାରିବ ନାହିଁ ବୋଲି। କିନ୍ତୁ ତାକୁ କେମିତି ସ୍ପ୍ରେଡ କରାଗଲା? ଇଣ୍ଟରନେଟରେ ନିଆଁ ଲଗେଇ ଦିଆଗଲା। 2024ରେ ଆପଣ ପଳେଇ ଯାଆନ୍ତୁ, ମ୍ୟାନିଫେଷ୍ଟୋ ଯୋଉ ଆସିଲା ସେଟାକୁ କଣ କୁହାଗଲା? ଗୋଟେ ମୁସଲିମ ଲିଗର ମ୍ୟାନିଫେଷ୍ଟୋ ବୋଲି ପ୍ରଚାର କରାଗଲା। କିନ୍ତୁ କଥା କଣ ଥିଲା, କଣ କୁହାଯାଇଥିଲା ନା ସେ ମୁସଲିମ ମାନଙ୍କୁ ଲାଭ ଦେବେ, ହିନ୍ଦୁ ମାନଙ୍କ ସବୁ କ୍ଷମତା ଚଢେଇ ନେବେ। ତାପରେ ଆପଣ ଭାବି ପାରନ୍ତୁ, ଏଇଭଳିଆ ଭାବରେ ଯୋଉ ଏଜେଣ୍ଡା ଗୁଡାକ ଯୋଉ ବିସ୍ତାର କରାଗଲା ସୋସିଆଲ ମିଡିଆରେ, କଣ ପାଇଁ କରାହେଇଥିଲା? ଇଏ କେବଳ ଗୋଟେ ପଲିଟିକାଲ ପାର୍ଟିକୁ ଡିଫେଣ୍ଡ କରିବାକୁ କରାହେଇଥିଲା। ତେଣୁ ଆପଣ ଭାବନ୍ତୁ, ସୋସିଆଲ ମିଡିଆ ଯାହାକୁ ଆମେ କଣ କହୁଛୁ, ଚତୁର୍ଥ ସ୍ତମ୍ଭ, ଇଏ ତ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ନା। ଚତୁର୍ଥ ସ୍ତମ୍ଭ ଯେତେବେଳେ ତାର ସୀମା ସରହଦ ଅତିକ୍ରମ କରିଦିଏ, ସେ କେବଳ ଲୋକମାନଙ୍କ ଉପରେ ନୁହେଁ, ଟୋଟାଲ ସୋସାଇଟିର ଛୋଟ ବଡ ସମସ୍ତଙ୍କ ଉପରେ ଗୋଟେ ଇମ୍ପାକ୍ଟ ପକେଇଥାଏ। ଏବେ ଟିକେ ବିଜେଡି ଉପରେ ଯୋଉ ଗୋଟେ କଥା ଉଠେଇଥିଲା, ମୁଁ ସେଇଟା ଟିକେ ଖାଲି କାଉଣ୍ଟର କରିବି। ଆପଣଙ୍କର ସୁଲତା ଦେଓଙ୍କ ନାଁ ଉଠିଥିଲା, ଠିକ ଅଛି, ସିଏ ବି ଯାହା କରୁଛନ୍ତି ସେଟା ବି ଠିକ ନୁହେଁ। ଅନେକ ଜାଗାରେ ସୀମା ସରହଦ ଅତିକ୍ରମ ହଉଛି, କିନ୍ତୁ ତାଙ୍କୁ ନେଇକି ତାଙ୍କ ଚରିତ୍ର ଯୋଉ ଦୁଇ ଜଣ ମହିଳା ବିଜେପିର ନାମ ନେଇକି, ଜଣେ ସଂଯୁକ୍ତା ମହଲା ଆଉ ଜଣେ ସୋନାଲି ମୋନାଲିସା, ଦି ଜଣ କୋଉ ଭଳିଆ ଭାବରେ ଡିଫେଣ୍ଡ କରିଥିଲେ ଆପଣ ନିଶ୍ଚିନ୍ତ ଭାବରେ ଗଣମାଧ୍ୟମରେ ସମସ୍ତେ ଦେଖିଛନ୍ତି। ତ ଏଇଥିରୁ ବୁଝନ୍ତୁ ଯେ କୋଉ ଭଳିଆ ରାଜନୈତିକ କାଦୁଅ ଫୋପଡା ହଉଛି। ଯଦି ସେମାନଙ୍କ ଏଗେନଷ୍ଟ ଆକ୍ସନ ନିଆ ହେଇଥାନ୍ତା, ତାହେଲେ ଆଜି ଏତେ ତଳ ସ୍ତରକୁ ଯାଇ ହେଇନଥାନ୍ତା। ଭଗବାନ ଭାଇ, ଆଉ ଗୋଟେ ବହୁତ ବଡ କଥା ମୁଁ ଆପଣଙ୍କୁ କହିବି। ବିଶ୍ୱାସ କରନ୍ତୁ, ଆମେ ଯଦି କେତେବେଳେ କୌଣସି ଜାଗାରେ ଆମେ କୌଣସି ଇଣ୍ଟରଭ୍ୟୁଟେ ଦଉଛୁ ବା ବାଇଟଟା ଦଉଛୁ, ତା ତଳେ କମେଣ୍ଟ ପଢିବା ପାଇଁ ଆମ ମାନଙ୍କର ନୈତିକ ସାହସ ନଥାଏ। ଯୋଉ ଭାଷାରେ ସୀମା ସରହଦ ଅତିକ୍ରମ କରିକି ଦିଆ ହେଇଥାଏ, ଲେଖା ହେଇଥାଏ, ସେ ଭାଷା ପଢିବା କୌଣସି ସଭ୍ୟ ସମାଜର ନାରୀ ପକ୍ଷରେ ସମ୍ଭବ ହୁଏ ନାହିଁ। ଆମେ ଭ୍ୟାଲିଡ କଥା ହେଇଥିଲେ ମଧ୍ୟ ଆମକୁ ମା ଭଉଣୀଠୁ ଆରମ୍ଭ କରିକି ଚରିତ୍ରର ମାନେ କୁହନ୍ତୁ କଣ ନାହିଁ ସେଥିରେ, ସେ ଭାଷାରେ। ତାକୁ ଯଦି ଏପର୍ଯ୍ୟନ୍ତ ସରକାର କୌଣସି ଶକ୍ତ ଆଇନ ଆଣିପାରିବେ, ତ କୌଣସି ଝିଅ ବା ମହିଳା ଆଗରେ ରାଜନୀତିକୁ ଯିବାକୁ ସାହସ କରିବେ ନାହିଁ। ବହୁତ କଷ୍ଟ ହୁଏ ସେତେବେଳେ, ହୃଦୟକୁ କୋଉଠି ନା କୋଉଠି ଗୋଟେ ବାଧେ। ଏମିତି ତ କିଛି ଖରାପ କଥା କହିଦେଇ ନଥିଲୁ ଯେ ଆମକୁ ଏଇଭଳିଆ ଭାଷାରେ କୁହାହଉଛି। ଆମେ ଗୋଟେ ପ୍ରାକ୍ଟିକାଲ ଇସ୍ୟୁକୁ, ଗୋଟେ ନେରେଟିଭକୁ ସାମ୍ନାକୁ ଆଣିଲୁ, କ୍ରିଟିସାଇଜ କଲୁ, ଆମ ମନ୍ତବ୍ୟ ଦେଲୁ। କିନ୍ତୁ ତାକୁ ନେଇକି ଏତେ ଏତେ କଡା କଥା, ଏତେ କଡା ମନ୍ତବ୍ୟ କଣ ପାଇଁ ଦିଆଯାଏ କେବଳ ମହିଳାଟି?
ଜାନକୀ ପଣ୍ଡା, ଆପଣ ମଧ୍ୟ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ, ବହୁତ ସକ୍ରିୟ। ପ୍ରତ୍ୟେକ ଦିନ ଏମିତି ସ୍ଥିତିକୁ ଆମେ ସମସ୍ତେ ସାମ୍ନା କରୁଛେ। ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ, ଯେଉଁ କଥା ଆପଣ କହୁଛନ୍ତି ଯେ ଆମ ଦଳ ତରଫରୁ କେହି ଏମିତି ମନ୍ତବ୍ୟ ଦିଅନ୍ତି ନାହିଁ, କିନ୍ତୁ ଯେଉଁମାନେ ବି ବେଳେବେଳେ ମନ୍ତବ୍ୟ ଦେଉଛନ୍ତି ସେମାନଙ୍କ ବିରୋଧରେ ତ ଆପଣ ବି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାଫଳରେ କି ସେମାନେ ମଧ୍ୟ ସାହସ ଜୁଟାଉଛନ୍ତି ଯେ କାହା ବିରୋଧରେ ଏମିତି ଆପତ୍ତିଜନକ ଟିପ୍ପଣୀ ଦେବା ପାଇଁ।
ଦେଖନ୍ତୁ, ଏହା ତ ନିଶ୍ଚିତ ରୂପେ ଭୁଲ ଯଦି ଏମିତି କିଛି କରାହେଇଥାଏ। କିନ୍ତୁ ଏଇଟା ନିଶ୍ଚୟ ଜାଣନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ବା ଏମାନେ ଆମର ନେତାମାନଙ୍କ ତରଫରୁ ଏପରି କୌଣସି କରାଯାଇ ନାହିଁ। ଯିଏ ଆମର ଦଳର ସଦସ୍ୟ ନୁହନ୍ତି, ପଦାଧିକାରୀ ନୁହନ୍ତି, ତାଙ୍କ ଭିତରେ କ'ଣ ଆକ୍ସନ ନିଆଯିବ? ଏମିତି ଅନେକ ପବ୍ଲିକରେ ଆମ ସପୋର୍ଟରେ ବାହାରିକି କହିଲେ
ତୁରନ୍ତ ଆପଣମାନଙ୍କ ଭଳିଆ ରାଜନୈତିକ ଦଳ, ସେ ଆପଣଙ୍କ ଦଳର ନୁହନ୍ତି, ତାଙ୍କର
ନାଇଁ, କହୁନାହାନ୍ତି ସେ କୋଉ ପଦ। ଯେମିତି ମୁଁ ଗୋଟେ ପଦରେ ଅଛି, ଆମର ଆଉ 5 ଜଣ ପଦବୀରେ, ସମ୍ବିତ ପାତ୍ରଙ୍କ କଥା କହିଲେ, ପଦବୀରେ ତ ନାଇଁ,
ଅଛନ୍ତି ନା, ନେତା ବି ଅଛନ୍ତି, ସେମାନେ ପଦ ପଦବୀରେ ବି ନଥାନ୍ତି।
ଯୋଉଠି ଯିଏ ଭୁଲ କରୁଛି ଆକ୍ସନ ନିଆ ହଉଛି। ଯିଏ ଅସାମାଜିକ କାର୍ଯ୍ୟ, ଏବେ ଲାଷ୍ଟ ୱିକ୍ ଆମର ସେମିତି ହିଂସ୍ରତାରେ ଲିପ୍ତ ହୋଇଥିବାରୁ ଜଣେ ମଣ୍ଡଳ ସଭାପତିଙ୍କୁ ବି ଆକ୍ସନ ନିଆହେଇଛି, ତୁରନ୍ତ ଆକ୍ସନ ନିଆହଉଛି। ସରକାରୀ କ୍ଷେତ୍ରରେ ଯେଉଁମାନେ ଇନଭଲ୍ଭ ଥିଲେ, ମାରିଥିଲେ, ତାଙ୍କ ବିରୁଦ୍ଧରେ 24 ଘଣ୍ଟା ଭିତରେ ଆକ୍ସନ ନିଆହେଇଛି, ନିଲମ୍ବନ କରାହେଇଛି। ଏମିତି ସବୁଠି ନିଆ। ଏମିତି ଭାରତୀୟ ଜନତା ପାର୍ଟିର କୌଣସି ଭୁଲ କାମକୁ କେବେ ବି ପ୍ରଶ୍ରୟ ଦିଏ ନା, ନା ଦବ ନାହିଁ ବି। କିନ୍ତୁ ଆଟ୍ the same time ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯୋଉ କଥା କହିଲେ ଭଉଣୀ କହିଲେ ଯେ ରାହୁଲ ଗାନ୍ଧୀଙ୍କ ବିଷୟରେ, ରାହୁଲ ଗାନ୍ଧୀ କ'ଣ ଏକଥା କହିନାହାନ୍ତି? ରାହୁଲ ଗାନ୍ଧୀ କ'ଣ ଆପିଜମେଣ୍ଟ ପଲିସିରେ ବିଶ୍ୱାସ କରନ୍ତି ନାହିଁ? ଏ ଦେଶର ଯୋଉ ମୁଖ୍ୟ ବର୍ଗ ଅଛନ୍ତି, ହିନ୍ଦୁ ସମାଜ ଅଛି, ତାଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେବା, ତାଙ୍କର ସଂଖ୍ୟାଲଘୁଙ୍କ ଭୋଟ ହାତେଇବା ପାଇଁ ଭୁଲ ଜିନିଷ କରିବା ଏବଂ 2012 ମସିହାରେ ଯୋଉ ଆଣ୍ଟି ହିନ୍ଦୁ ଯୋଉ ଅଣା ହେଇଥିଲା, ତାକୁ କିଏ ଆଣିଥିଲା? ତ ଆଜି ପର୍ଯ୍ୟନ୍ତ ପୁରା ପୁରା ଆପିଜମେଣ୍ଟ ପଲିସି କଂଗ୍ରେସ କରୁଛି। ତ ଆ ଦେହରେ ଭୁଲ କୋଉଠି ରହିଲା? ଆଜି ଆମ୍ବେଦକରଙ୍କ କଥା ଉଠୁଛି, କୁମ୍ଭୀର କାନ୍ଦଣା କହୁଛନ୍ତି। ଆମ୍ବେଦକରଙ୍କୁ କିଏ ହଇରାଣ କରିଥିଲା? କିଏ ହରେଇଥିଲା? ଏଇ କଂଗ୍ରେସ ହରେଇଥିଲା। ତ ଇଏ ବାସ୍ତବିକ ସତ୍ୟ ଯଦି ସାମ୍ନାକୁ ଆଉଛି, କଷ୍ଟ ହେବାର ତ କଣ ପାଇଁ ଏମାନେ ଏତେ କଷ୍ଟ ଅନୁଭବ ହଉଛି?
ଜାନକୀଶ ବଡ଼ପଣ୍ଡା ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି।
ହିଂସାର ବିଷୟ କରିଛି, ସିଏ ହଉଛି କେବଳ ବିଜେପି ପାର୍ଟି, ବିଜେପିର ଟୁଲ କିଟ୍। ରାହୁଲ ଗାନ୍ଧୀଙ୍କୁ ପପୁ କରିବାକୁ 2000 କୋଟି ଟଙ୍କା ଆପଣ ଖର୍ଚ୍ଚ କଲେ, କିନ୍ତୁ କରିପାରିଲେ କି? ଆପଣ ମାନେ କେବଳ କମ୍ୟୁନାଲ ଭାଇଲେନ୍ସ, କେବଳ ଅରାଜକତା ବିସ୍ତାର କରିବା ପାଇଁ ଲୋକଙ୍କୁ ମିଛ କଥା କହିବା ପାଇଁ ସୋସିଆଲ ମିଡିଆକୁ ୟୁଜ କରୁଛନ୍ତି।
ଲୋକମାନେ ତାର ଜବାବ ଦଉଛନ୍ତି, ୟୁପିରେ ଦେଇଛନ୍ତି, ସାରା ଭାରତ ବର୍ଷରେ ଦଉଛନ୍ତି, ଯୁବବର୍ଗ ଦଉଛନ୍ତି।
ଖାଲି ତାର ହ୍ୱାଟ୍ସଆପ ୟୁନିଭର୍ସିଟି ବୋଲି ଆପଣଙ୍କୁ ଆଖ୍ୟା ଦିଆ ହଉନି। ପ୍ରତ୍ୟେକ ଦିନ ଗାନ୍ଧୀ ନେହେରୁକୁ ବଦନାମ କରିବା ଛଡା
ଦେଶର ଇତିହାସ ଆଜି
ଓକେ,
ଆପଣଙ୍କର କାମ କିଛି
ଆଲୋଚନା ହଉଛି।
ଠିକ ଠିକ ଅଛି।
ନଥାଏ ସକାଳୁ। ସୋସିଆଲ ମିଡିଆଟାକୁ ନଷ୍ଟ କରିଗଲେ ଆପଣ ଗୋଟେ ପ୍ରକାରର।
ଓକେ, ମୁଁ।